ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦୁର୍ଗା ପୂଜାର ଏହି ପବିତ୍ର ଅବସରରେ ମୁଁ ମାତା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନରୁ, ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଜୀବନରୁ ଅନ୍ଧକାର ରୂପକ ଦୁଃଖ କଷ୍ଟକୁ ଦୂର କରି ଆଲୋକ ରୂପକ ସୁଖ ଶାନ୍ତି ସୌଭାଗ୍ୟରେ ଭରି ଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାତା ଦୁର୍ଗାଙ୍କ ଲୁକ୍। ମାତା ଦୁର୍ଗାଙ୍କ ଲୁକ୍ କ୍ରିଏଟ୍ କରିବାର ଦୁଃସାହସ କରିଥିବାରୁ ମୁଁ ସବୁଠାରୁ ପ୍ରଥମେ ଭୁଲ ମାଗି ନେଉଛି, କାରଣ ମୋ ଭଳି ଜଣେ ସାଧାରଣ ଲୋକ ଏ ଦୁଃସାହସ କରିଥିବାରୁ। ଆଜିର ଲୁକ୍ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିବ, ଆପଣମାନଙ୍କର ଭଲ ପାଇବା ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦେବାକୁ କେବେ ବି ଭୁଲିବେନି, କାରଣ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିଲେ ମୋତେ ଆଗକୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳିବ, ଇନ୍ସପିରେସନ୍ ମିଳିବ। ତ ଆପଣମାନଙ୍କୁ ମୋ ସାଙ୍ଗ ସହିତ ତ ଆପଣମାନଙ୍କୁ ଆଗରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି। ଚାଲନ୍ତୁ, ଦୁର୍ଗାଙ୍କର ଲୁକ୍ଟା ଦେଖିବା ଆମେ କରିବା। ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି, କେତେ ଦୂର ସକ୍ସେସ୍ ହେଉଛି ତାହା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ସାଙ୍ଗମାନେ, ସବୁଠାରୁ ପ୍ରଥମେ ମୁଁ ଫେସ୍ ୱାଶ୍ରେ ମୁହଁକୁ ଭଲରେ ସଫା କରି ପୋଛିକି ପୁରା ଶୁଖେଇ ଦେଇଥିଲି। ତାପରେ ଟୋନର୍ ଲଗେଇ ଦେଇଥିଲି। ଟୋନର୍ ହେଉଛି ଭଲରେ ଶୁଖିଗଲା ପରେ ତାପରେ ପ୍ରାଇମର୍ ଲଗେଇ ଦେଇଥିଲି। ପ୍ରାଇମର୍ ଲଗେଇ ସାରିଲା ପରେ ମଇଶ୍ଚରାଇଜର୍ ଲଗେଇଥିଲି। ତାପରେ ମୁଁ ଲଗେଇ ନେଉଛି କନସିଲର୍ ଲଗେଇ ନେଉଛି। କନସିଲର୍ ଯେଉଁଠି ଆମର କଳା ରହୁଛି, ଯେମିତି ଆଖି ତଳ ହେଲା, ଓଠର ସାଇଡ଼୍ ହେଲା, ଯେଉଁ ଯେଉଁ ଜାଗାରେ ଟିକେ ଡାର୍କ ରହୁଛି, ସେଇମାନଙ୍କରେ ସବୁ କନସିଲର୍ ଲଗେଇ ଦେଇଛି। ତାପରେ ଆଇବ୍ରୋ କରାହେବ, ତାପରେ I makeup କରାହେବ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि।
या देवी सर्वभूतेषु